ଜଙ୍ଗଲ ପାଖ ଗାଁଟିଏ। ସେହି ଗାଁରେ ଦୁଇଜଣ ବୁଢ଼ାବୁଢ଼ୀ ରହୁଥିଲେ। ସେମାନଙ୍କର ପିଲାଛୁଆ କେହି ନଥିବାରୁ ବୁଢ଼ୀ ଛେଳିଟିଏ ଆଣି ପାଖରେ ରଖିଥିଲା। ବୁଢ଼ା କାମଧନ୍ଦାରେ ଗଲା ପରେ ବୁଢ଼ୀ ପାଖ ଆଖରେ ଛେଳିଟିକୁ ନେଇ ଚରାଇବାକୁ ଯାଉଥିଲା। ହେଲେ ଛେଳିଟି ଦିନକୁ ଦିନ ଉଲିଆ ହେବାକୁ ଆରମ୍ଭ କଲା। କାହା ବାଡ଼ିରେ ପଶି ମୂଲ୍ୟବାନ ଗଛପତ୍ର ଖାଇଯାଉଥିଲା ତ କାହା ଘରେ ପଶି ସେମାନଙ୍କ ଖାଦ୍ୟ ପଦାର୍ଥ ନଷ୍ଟ କରୁଥିଲା। ଏଥିରେ ସାହି ପଡ଼ିଶା ବିରକ୍ତ ହୋଇ ଦିନେ ବୁଢ଼ୀକୁ କହିଲେ,
ଦେଖ ମାଉସୀ, ତମ ଛେଳିଟି ଖୁବ ହଇରାଣ କରୁଛି। କାଲି ଆମ ବାଡ଼ିରେ ପଶି ସବୁ ଫଳ ଗଛ ଗୁଡାକୁ ଖାଇଯାଇଛି। ତେଣୁ ତମେ ଗୋଟେ ବ୍ୟବସ୍ଥା କର, ତାକୁ ନେଇ ଶୀଘ୍ର ଜଙ୍ଗଲରେ ଛାଡ଼ିଦେଇ ଆସ।
ଏହାପରେ ବୁଢ଼ୀ ଛେଳିଟିକୁ ପଡ଼ିଶା ଘର ଛେଳି ଚରାଳି ରାଉତ ସହିତ ଜଙ୍ଗଲକୁ ଚରିବାକୁ ଛାଡ଼ିଲା। ହେଲେ କିଛି ଦିନ ପରେ ରାଉତ ଆସି ବୁଢ଼ୀକୁ କହିଲା,
ଦେଖ ମାଉସୀ, ମୁଁ କାଲିଠାରୁ ଆଉ ତମ ଛେଳିକୁ ଚରାଇବାକୁ ନେବି ନାହିଁ। ସେ ଆଦୌ ମୋ ବୋଲ ମାନୁନାହିଁ। ତେଣୁ ଦୟାକରି କାଲିଠାରୁ ତମ ଛେଳିକୁ ତମ ଘରେ ରଖିବ।
ସେହିଦିନଠାରୁ ବୁଢ଼ୀ ଛେଳିଟିକୁ ନିଜ ଘରେ ବାନ୍ଧିଲା। କିଛି ଦିନ ପରେ ତା'ଠାରୁ ଦୁଇଟି ପିଲା ଜନ୍ମ ହେଲେ। ସେହି ପିଲାମାନେ ବଡ଼ ହୋଇ ବୁଢ଼ୀକୁ ଆହୁରି ହଇରାଣ ହରକତ କଲେ। ଏଥିରେ ବୁଢ଼ୀ ଅତିଷ୍ଠ ହୋଇ ପାଖ ଜଙ୍ଗଲରେ ଛେଳିଗୁଡ଼ିକୁ ଛାଡ଼ି ଆସିବାକୁ ବୁଢ଼ାକୁ କହିଲା। ତା ପରଦିନ ବୁଢ଼ା ଛେଳିଗୁଡ଼ିକୁ ନେଇ ଜଙ୍ଗଲରେ ଛାଡ଼ିଦେଇ ଆସିଲା। ସେହିଦିନଠାରୁ ଛେଳି ଓ ତାର ପିଲାମାନେ ଜଙ୍ଗଲରେ ଫୁଲପତ୍ର ଖାଇ ଆରାମରେ ରହିଲେ। ଏହିପରି କିଛି ଦିନ ବିତିଗଲା। ହଠାତ୍ ଦିନେ ଛେଳି ଓ ତାର ପିଲାମାନେ ଗୋଟିଏ ବାଘୁଣୀ ହାବୁଡ଼ରେ ପଡ଼ିଲେ। ଛେଳି ଛୁଆମାନଙ୍କୁ ଦେଖି ବାଘୁଣୀ ପାଟିରୁ ଲାଳ ବୋହିଲା ଆଉ ସେମାନଙ୍କୁ ଖାଇବାକୁ ସେ ମନେ ମନେ ଚିନ୍ତା କଲା। ବାଘୁଣୀଟିକୁ ଦେଖି ଛେଳି ମଧ୍ୟ ଜାଣିପାରିଲା ଯେ ବାଘୁଣୀ ନିଶ୍ଚୟ ତା ପିଲାମାନଙ୍କ ଉପରେ ଆଖି ପକାଇଛି। ଏହା ଜାଣି ଛେଳିଟି ଭୀଷଣ ଡରିଗଲା। ହେଲେ ସାହସ ବାନ୍ଧି ବାଘୁଣୀକୁ କହିଲା, ନମସ୍କାର ଦିଦି।
ଆରେ, ଏ କ'ଣ? ଏ ତ ମତେ ଦିଦି ବୋଲି ଡାକିଲାଣି। ତେଣୁ ମୁଁ ଆ ପିଲାମାନଙ୍କୁ ଖାଇବି କେମିତି? ହଁ, ନମସ୍କାର। ଆଚ୍ଛା, ତୁ ରହୁଛୁ କେଉଁଠି?
କ'ଣ କହିବି ଦିଦି, ରହିବାକୁ ଆମ ପାଖରେ ଜାଗା ନାହିଁ କି ଘର ବି ନାହିଁ। ଗଛ ତଳେ ଶୋଉଛୁ।
ଠିକ ଅଛି, ମୋ ପାଖରେ ଗୋଟିଏ ଅଧିକ ଘର ଅଛି। ତୁ ମୋ ସହିତ ଚାଲ। ସେଠାରେ ତୁ ତୋ ପିଲାମାନଙ୍କ ସହିତ ଯେତେ ଦିନ ଚାହିଁବୁ ରହିପାରିବୁ। ତୋର କିଛି ବି କ୍ଷତି ହେବ ନାହିଁ।
ବାଘୁଣୀ କଥାରେ ଛେଳିଟି ରାଜି ହୋଇଗଲା ଆଉ ସେଇଦିନଠାରୁ ବାଘୁଣୀ ଗୁମ୍ଫାରେ ଯାଇ ରହିଲା। ଆଉ ବାଘୁଣୀ ବି ଛେଳିର କୌଣସି କ୍ଷତି କଲା ନାହିଁ। କିଛି ଦିନ ପରେ ବାଘୁଣୀ ପିଲା ଜନ୍ମ କଲା। ପିଲା ଜନ୍ମ କରିବା ପରେ ବାଘୁଣୀ ଆଉ ଆଗ ପରି ଶିକାରକୁ ଯାଇପାରିଲା ନାହିଁ। ତେଣୁ କିଛି ଦିନ ଭୋକ ଉପାସରେ ରହିବା ପରେ ଛେଳିକୁ ଖାଇବା କଥା ଚିନ୍ତା କଲା। ତେଣୁ ଦିନେ ସଞ୍ଜବେଳେ ବାଘୁଣୀ ଛେଳିଟିକୁ କହିଲା,
ଦେଖ ଭଉଣୀ, ତମେମାନେ ତ ଆମ ପରିବାରର ସଦସ୍ୟ ଭଳି ହେଇଗଲଣି। ତେଣୁ ତମେମାନେ ଆଉ ଅଲଗା ନ ରହି ଆମ ଘରେ ଆସି ରହିଲେ ଭଲ ହୁଅନ୍ତା। ତେଣୁ କାମ କର, ତମେ ଆଜିଠାରୁ ଆସି ଆମ ଘରେ ରୁହ।
ବାଘୁଣୀର କଥା ଶୁଣି ଛେଳି ତାର ମନ୍ଦ ଉଦ୍ଦେଶ୍ୟ ବିଷୟରେ ଜାଣିପାରିଲା। ତେଣୁ ସେ ଭାରି ଚିନ୍ତିତ ହୋଇପଡ଼ିଲା। ଆଉ ମାଆକୁ ଚିନ୍ତିତ ହେବାର ଦେଖି ଛେଳି ଛୁଆଟିଏ କହିଲା,
ତମେ ଆଦୌ ଚିନ୍ତା କରନି ମା। ତମେ ନ ରହିଲେ ବି ମୁଁ ଆଜିଠାରୁ ମୋ ମାଉସୀ ପାଖରେ ରହିବି। ତେଣୁ ଆଜି ରାତିରେ ମୁଁ ମୋ ମାଉସୀ ପାଖରେ ଶୋଇବି।
ଛେଳି ଯେତେ ମନା କଲେ ବି ଛୁଆଟି ଆଦୌ ମାନିଲା ନାହିଁ। ସେହିଦିନ ରାତିରେ ଯାଇ ବାଘୁଣୀ ପିଲାମାନଙ୍କ ପାଖରେ ଶୋଇଲା। ଏଥିରେ ବାଘୁଣୀ ମନେ ମନେ ଖୁବ୍ ଖୁସି ହୋଇଗଲା।
ଯାହା ହେଉ, ଏତେ ଦିନ ପରେ ମୋ ଆଶା ପୂରଣ ହେବାକୁ ଯାଉଛି। ଆଜି ରାତିରେ ଛେଳି ମାଂସ ମୋ ପାଟିରେ ବାଜିବ।
ଏହା ଭାବି ସମସ୍ତେ ଶୋଇପଡ଼ିଲେ। ହେଲେ ଛେଳି ଛୁଆକୁ ଆଦୌ ନିଦ ଆସୁନଥାଏ। କାରଣ ସେ ଜାଣିଥାଏ ବାଘୁଣୀ କେତେବେଳେ ବି ଉଠି ତାକୁ ମାରି ଖାଇଦେବ। ତେଣୁ ରାତି ଅଧରେ ଛେଳି ଛୁଆଟି ଚୁପଚାପ ଉଠିଲା ଆଉ ଦେଖିଲା ବାଘୁଣୀ ଓ ତା ପିଲାମାନେ ନିଘୋଡ଼ ନିଦରେ ଶୋଇଛନ୍ତି। ଏହାପରେ ସେ ଗୋଟିଏ ବାଘ ଛୁଆକୁ ଉଠାଇ ନିଜେ ଶୋଇଥିବା ସ୍ଥାନରେ ଶୁଆଇଦେଲା ଆଉ ବାଘ ଛୁଆ ସ୍ଥାନରେ ସେ ନିଜେ ଶୋଇପଡ଼ିଲା। କିଛି ସମୟ ପରେ ଭୋକରେ ବାଘୁଣୀର ନିଦ ଭାଙ୍ଗିଲା।
ଆଉ ସେ ଚଟାପଟ ଛେଳି ଛୁଆ ଶୋଇଥିବା ସ୍ଥାନକୁ ଯାଇ ନିଜ ଛୁଆଟିକୁ ଖାଇ ଶୋଇପଡ଼ିଲା। ଅନ୍ଧାର ହୋଇଥିବାରୁ ସେ ଜାଣିପାରିଲା ନାହିଁ ଯେ ସେ ନିଜ ଛୁଆକୁ ଖାଉଛି କି ଛେଳି ଛୁଆକୁ ଖାଉଛି। ରାତି ପାହି ସକାଳ ହେଲା। ଛେଳି ଛୁଆଟି ବାଘୁଣୀକୁ କହିଲା,
ମୁଁ ଏବେ ଯାଉଛି ମାଉସୀ, ପୁଣି ରାତି ବେଳକୁ ଆସିବି।
ଛେଳି ଛୁଆକୁ ଦେଖି ବାଘୁଣୀକୁ ବୁଝିବାକୁ ଡେରି ହେଲା ନାହିଁ ଯେ ସେ ଛେଳି ଛୁଆ ବଦଳରେ ନିଜ ଛୁଆକୁ ଖାଇଯାଇଛି। ହେଲେ ସବୁ ଜାଣି ମଧ୍ୟ କିଛି ବି କହିଲା ନାହିଁ।
ରହରେ ପୁଅ, ତୋ ଚାଲାକି ମୁଁ ଛଡ଼ଉଛି। ଆଜି ରାତିକି ତୁ ଆ, ତତେ ଦେଖିନେବି।
ଏହାପରେ ଛେଳି ଛୁଆଟି ସବୁ କଥା ଯାଇ ମାଆକୁ ଜଣାଇଲା। ଏହା ଜାଣିପାରି ଛେଳିଟି ଖୁବ୍ ଡରିଗଲା ଆଉ ପିଲାମାନଙ୍କୁ ନେଇ ସେଠାରୁ ଚାଲିଯିବାକୁ ଚିନ୍ତା କଲା। ଦେଖ ପିଲାମାନେ, ଆମେ ଏଠାରେ ଆଉ ଗୋଟିଏ ମୁହୂର୍ତ୍ତ ରହିବା ଆମ ପାଇଁ ବୋକାମି ହେବ। ବିପଦ ଆସିବା ଆଗରୁ ଆମକୁ ଏଠାରୁ ଶୀଘ୍ର ଚାଲିଯିବାକୁ ପଡ଼ିବ। ତେଣୁ ଚାଲ, ଆମେ ଯେତେ ଶୀଘ୍ର ଏଠାରୁ ପଳାଇବା। ଏହା କହି ସେମାନେ ପ୍ରାଣ ବିକଳରେ ସେଠାରୁ ଦୌଡ଼ିବାକୁ ଲାଗିଲେ। ଆଉ ଦୌଡ଼ି ଦୌଡ଼ି ସେମାନେ ଅନେକ ବାଟ ଚାଲିଗଲେ। ଆଉ ଶେଷରେ ଥକି ପଡ଼ି ଗୋଟିଏ ଗଛ ତଳେ ବିଶ୍ରାମ ନେଲେ।
ଦେଖ ମା, ଆମର ଏଇ ଗଛ ତଳେ ରହିବାଟା ଠିକ ହେବ ନାହିଁ। ଚାଲ, ଆମେ ସମସ୍ତେ ଗଛ ଉପରକୁ ଉଠିଯିବା, କାରଣ ବାଘୁଣୀ ମାଉସୀ କେତେବେଳେ ବି ଖୋଜି ଖୋଜି ଏଠାରେ ଆସି ପହଞ୍ଚି ଯାଇପାରେ। ହଁ ହଁ, ତୁ ଠିକ କହିଛୁ ପୁଅ। ଚାଲ, ଆମେ ସମସ୍ତେ ଗଛ ଉପରେ ଯାଇ ଲୁଚିଯିବା।
ଏହାପରେ ସମସ୍ତେ ଗଛ ଉପରକୁ ଉଠିଗଲେ। ଆଉ ସେପଟେ ବାଘୁଣୀ ଛେଳି ଓ ତା ଛୁଆମାନଙ୍କୁ ଗୁମ୍ଫାରେ ନ ପାଇ ଜାଣିପାରିଲା ଯେ ସେମାନେ ସେଠାରୁ ଚାଲି ଯାଇଛନ୍ତି। ଆଉ ତାପରେ ସେ ସେମାନଙ୍କର ଗନ୍ଧ ଶୁଙ୍ଘି ଶୁଙ୍ଘି ସେଇ ଗଛ ପାଖରେ ଆସି ପହଞ୍ଚିଗଲା।
ଆଚ୍ଛା, ତାହେଲେ ତମେ ତିନି ଜଣ ଏଇଠାରେ ଆସି ଲୁଚିଛ। ଠିକ ଅଛି, ଦେଖିବା ତମମାନଙ୍କୁ କିଏ ରକ୍ଷା କରିବ। ମୁଁ ଏବେ ତମ ତିନି ଜଣଙ୍କୁ ମାରି ଖାଇବି। ରୁହ, ମୁଁ ତମମାନଙ୍କ ପାଖକୁ ଆସୁଛି।
ଏହାପରେ ବାଘୁଣୀଟି ଗଛକୁ ଚଢ଼ିବାକୁ ଅନେକ ଥର ଚେଷ୍ଟା କରି ବିଫଳ ହେଲା। ହେଲେ ସେ ସେଇ ଗଛ ତଳେ ଅପେକ୍ଷା କରି ରହିଲା, କେତେବେଳେ ଛେଳି ଆଉ ତା ଛୁଆମାନେ ତଳକୁ ଆସୁଛନ୍ତି। ହେଲେ ଅନେକ ସମୟ ଅପେକ୍ଷା କଲା ପରେ ମଧ୍ୟ ଛେଳି ଓ ତାର ପିଲାମାନେ ତଳକୁ ଆସିଲେ ନାହିଁ। ବାଘଟି ଭୋକରେ ଆଉଟୁ ପାଉଟୁ ହେବାକୁ ଲାଗିଲା। ଏହି ସମୟରେ ସେ ଦେଖିଲା ଅନ୍ୟ କେତୋଟି ବାଘ ସେଇ ବାଟ ଦେଇ ଯାଉଛନ୍ତି। ସେ ସେମାନଙ୍କୁ ଡାକ ପକାଇଲା ଏବଂ ସବୁ କଥା ଜଣାଇଲା। ଏହାପରେ ସମସ୍ତ ବାଘ ମିଶି ଛେଳି ପାଖରେ କିପରି ପହଞ୍ଚି ହେବ ସେହି ବିଷୟରେ ଯୋଜନା କଲେ। ଆଉ ଯୋଜନା ମୁତାବକ ଜଣକ ପିଠିରେ ଜଣେ ଛିଡ଼ା ହୋଇ ଛେଳି ପାଖରେ ପହଞ୍ଚିବାକୁ ଚେଷ୍ଟା କଲେ। ଏହା ଦେଖି ଛେଳିଟି ଭୀଷଣ ଡରିଗଲା ଓ କ'ଣ କରିବ କିଛି ବି ଭାବିପାରିଲା ନାହିଁ। ଠିକ୍ ଏହି ସମୟରେ ତା ମୁଣ୍ଡକୁ ଗୋଟାଏ ଉପାୟ ଆସିଲା ଆଉ ସେ ବାଘମାନଙ୍କୁ କହିଲା,
ଦେଖ, ତମେମାନେ ଜଣକ ଉପରେ ଜଣେ ଛିଡ଼ା ହୋଇଛ। ହେଲେ ଯିଏ ପ୍ରଥମେ ମୋତେ ଛୁଇଁବ, ମୁଁ ତାକୁ ମୋର ଗୋଟିଏ ଛୁଆ ଖାଇବାକୁ ଦେବି।
ଏହା ଶୁଣି ସମସ୍ତଙ୍କ ତଳେ ଥିବା ବାଘଟି ଚିନ୍ତା କଲା,
ଆରେ, ମୁଁ ତ ସମସ୍ତଙ୍କ ତଳେ ଅଛି, ତେଣୁ ଛେଳିକୁ ଖାଇବି କେମିତି? ମୋ ଆଗରୁ ତ ସେମାନେ ଖାଇଦେବେ। ନାଇଁ ନାଇଁ, ମୁଁ ସମସ୍ତଙ୍କ ଉପରେ ରହିବି।
ଏହାପରେ ସମସ୍ତଙ୍କ ତଳେ ଛିଡ଼ା ହୋଇଥିବା ବାଘଟି ତା ସ୍ଥାନରୁ ଡିଆଁ ମାରିଲା। ଆଉ ତାପରେ ତା ପିଠି ଉପରେ ଛିଡ଼ା ହୋଇଥିବା ଅନ୍ୟ ବାଘଗୁଡ଼ିକ ଜଣକ ଉପରେ ଜଣେ ପଡ଼ି ଖଣ୍ଡିଆ ଖାବରା ହେଲେ। କାହାର ହାତ ଭାଙ୍ଗିଗଲା ତ କାହାର ଗୋଡ଼ ମଧ୍ୟ ଭାଙ୍ଗିଗଲା। ଜଖମ ହୋଇ ସେମାନେ ଛେଳିକୁ ଖାଇବା କଥା ଭୁଲି ସେଠାରୁ ଚାଲିଗଲେ। ଏହାପରେ ଛେଳି ଓ ତାର ପିଲାମାନେ ଗଛରୁ ଓହ୍ଲାଇ ଦୌଡ଼ି ଦୌଡ଼ି ଆସି ବୁଢ଼ାବୁଢ଼ୀଙ୍କ ପାଖରେ ପହଞ୍ଚିଲେ ଏବଂ ସେଠାରେ ସେଇଦିନଠାରୁ ଖୁସିରେ ରହିଲେ।